ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 20 ନଭେମ୍ବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ନଭେମ୍ବର 20ରେ ବିଶ୍ୱ ଶିଶୁ ଦିବସ ପାଳନ କରାଯାଏ। ଏହା ପିଲାମାନଙ୍କର ଅଧିକାରକୁ ସମ୍ମାନ କରେ ଏବଂ ସେମାନଙ୍କର କଲ୍ୟାଣକୁ ପ୍ରୋତ୍ସାହିତ କରେ। ସେମାନଙ୍କର ଶିକ୍ଷା, ସୁରକ୍ଷା ଏବଂ ଅଭିବୃଦ୍ଧି ସୁଯୋଗ ପାଇଁ ସୁନିଶ୍ଚିତ କରେ। 1989ରେ ଶିଶୁ ଅଧିକାର ଉପରେ ମିଳିତ ଜାତିସଂଘର ସମ୍ମିଳନୀ ଏହି ଦିନ ପାଳନ ପାଇଁ ଘୋଷଣା କରିଥିଲା। ପିଲାମାନଙ୍କ ପାଇଁ ଏକ ଉତ୍ତମ ଭବିଷ୍ୟତ ପାଇବା ପାଇଁ ବିଶ୍ୱସ୍ତରୀୟ ପ୍ରତିବଦ୍ଧତା ଉପରେ ଗୁରୁତ୍ୱାରୋପ କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। 1959 ନଭେମ୍ବର 20 ତାରିଖରେ ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା ଶିଶୁ ଅଧିକାରର ଘୋଷଣାନାମା ଗ୍ରହଣ କରାଯାଇଥିଲା। ଆଜି ଦିନର ମୁଖ୍ୟ ଲକ୍ଷ୍ୟ ହେଉଛି ଶିଶୁମାନଙ୍କର ଅଧିକାର ସମ୍ପର୍କରେ ଅବଗତ କରାଇବା, ସେମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା। ଚଳଚ୍ଚିତ୍ର ଶିଳ୍ପ, କଳା ଏବଂ ବୈଷୟିକ ଯୋଗ୍ୟତା ପାଇଁ ପୁରସ୍କାର ଏକାଡେମୀ ପୁରସ୍କାର ଭାବରେ ମୁଖ୍ୟତଃ ଓସ୍କାର ଜଣାଶୁଣା। ସେଥିପାଇଁ ପ୍ରତିବର୍ଷ ନଭେମ୍ବର 20କୁ ଜାତୀୟ ଓସ୍କାର ଦିବସ ଭାବେ ପାଳନ କରାଯାଏ। ଓସ୍କାର ଶବ୍ଦକୁ ହଲିଉଡରେ ଦିଆଯାଇଥିବା ଆଇକନିକ୍ ସୁନା ପ୍ରତିମୂର୍ତ୍ତି ସହିତ ଜଡ଼ିତ। ଏହା ଏକ ସମ୍ମାନଜନକ ପୁରସ୍କାର। ଓସ୍କାର ନାମ ଇଂରେଜ ପୁରାଣରେ ଏକ ଚରିତ୍ରକୁ ସୂଚିତ କରେ ଏବଂ ଏହାକୁ ଜଣେ ଶକ୍ତିଶାଳୀ ଯୋଦ୍ଧା ଭାବରେ ଚିତ୍ରଣ କରାଯାଇଛି, ଯିଏକି ତାଙ୍କ ସମ୍ପ୍ରଦାୟ ମଧ୍ୟରେ ବହୁତ ସମ୍ମାନିତ। 1984 ନଭେମ୍ବର 20ରେ ମୃତ୍ୟୁବରଣ କରିଥିଲେ ଫୈଜ ଅହମ୍ମଦ ଫୈଜ। ସେ ଜଣେ ପାକିସ୍ତାନୀ କବି ତଥା ପଞ୍ଜାବୀ ଏବଂ ଉର୍ଦ୍ଦୁ ସାହିତ୍ୟର ଲେଖକ ଥିଲେ। ସେ ତାଙ୍କ ସମୟର ଅନ୍ୟତମ ପ୍ରସିଦ୍ଧ, ଲୋକପ୍ରିୟ ତଥା ପ୍ରଭାବଶାଳୀ ଉର୍ଦ୍ଦୁ ଲେଖକମାନଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କର କାର୍ଯ୍ୟ ଏବଂ ଚିନ୍ତାଧାରା ପାଇଁ ସେ ଆଜି ସବୁଠି ପରିଚିତ। ସୋଭିଏତ ୟୁନିୟନ ଦ୍ୱାରା ଲେନିନ୍ ଶାନ୍ତି ପୁରସ୍କାରରେ ତାଙ୍କୁ 1962 ମସିହାରେ ପୁରସ୍କୃତ କରାଯାଇଥିଲା। ସେ ପ୍ରଥମ ଏସୀୟ କବି ଥିଲେ ଏବଂ ସାହିତ୍ୟରେ ନୋବେଲ ପୁରସ୍କାର ପାଇଁ ମଧ୍ୟ ମନୋନୀତ ହୋଇଥିଲେ। 1923 ନଭେମ୍ବର 20ରେ ଜନ୍ମଗ୍ରହଣ କରିଥିଲେ ଦକ୍ଷିଣ ଆଫ୍ରିକାର ଜଣେ ଲେଖକ ନାଡିନ୍ ଗୋର୍ଡିମର। ସେ ରାଜନୈତିକ କାର୍ଯ୍ୟକର୍ତ୍ତା ଥିଲେ। 1991ରେ ସାହିତ୍ୟର ନୋବେଲ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ସେ ଦକ୍ଷିଣ ଆଫ୍ରିକାରେ ଆପାର୍ଥିଡ ଭଳି ଅତ୍ୟାଚାରିତ ସାମାଜିକ ବ୍ୟବସ୍ଥା ଦ୍ୱାରା ସାଧାରଣ ମାନବିକ ସମ୍ପର୍କ ଉପରେ ଲଗାଯାଇଥିବା ବିକୃତି ବିଷୟରେ ଅନୁସନ୍ଧାନ କରିଥିଲେ। 2002ରେ ଆଫ୍ରିକାରୁ ସର୍ବୋତ୍ତମ ପୁସ୍ତକ ପାଇଁ କମନୱେଲ୍ଥ ରାଇଟର ପୁରସ୍କାର ଏବଂ 2009ରେ ଆମେରିକୀୟ ଏକାଡେମୀ ଅଫ୍ ଆଚିଭମେଣ୍ଟର ଗୋଲ୍ଡେନ୍ ପ୍ଲେଟ୍ ପୁରସ୍କାରରେ ମଧ୍ୟ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।